କମିଶନରେଟ୍ ପୁଲିସର ରେଡ୍ କ୍ରସ୍ ଏବଂ ଏକାମ୍ର ଆର୍ମି ଦ୍ୱାରା ମିଳିତ ତତ୍ତ୍ୱାବଧାନରେ ଆଜି ଏଟା ଆପଣ ଦେଖୁଛନ୍ତି, ବହୁତ ବଡ଼ ମେଗା ରକ୍ତଦାନ ଶିବିର ଅଛି। ଯୁବାମାନେ ବହୁତ ଉତ୍ସାହ ସହିତ ସେମାନେ ରକ୍ତଦାନ କରୁଛନ୍ତି, ଯାହାକି ବହୁତ ହି ପରୋପକାରର କାମ ଅଛି। ଏଟା ରକ୍ତର ଆବଶ୍ୟକତା ଏବଂ ରକ୍ତର ଆପୂର୍ତ୍ତି ଭିତରେ ଯେଉଁ ଗ୍ୟାପ୍ ଅଛି, ଏଇ ଗ୍ୟାପ୍କୁ ଖତମ କରିବାଟା ଏଇ ପ୍ରକାର ରକ୍ତଦାନ ଶିବିର ସହାୟକ ହେବେ। ଆମେ ଆଶା କରୁଛୁ ଏ ପ୍ରକାର ଆମେ ଆଉ ବି ରକ୍ତଦାନ ଶିବିର କରିପାରିବୁ।
ନିଶ୍ଚିନ୍ତ ରୂପେ ଏହା ଗୋଟେ ପଦକ୍ଷେପ। ଆଜି ବି ଏକାମ୍ର ଆର୍ମିର ଲୋଗୋ ଉନ୍ମୋଚନ ହେଲା। ଆଉ ଏକାମ୍ର ଆର୍ମି ଆଜି ସଂକଳ୍ପ ନେଇଥିଲା, ଆଜି ଗୋଟେ ଜନହିତକର କାମ କରିବେ। ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ମିଳିତ ଭାବରେ ପୋଲିସ କମିଶନର ସାଙ୍ଗେ ଭୁବନେଶ୍ୱର, କଟକ ତାଙ୍କ ସାଙ୍ଗେ ମିଳିତ ଭାବରେ ଆଜି ଉଦ୍ୟମ କରି ଆମେ ଆରମ୍ଭ କଲୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଜି ପ୍ରାୟ 500ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ ଦେବାର ଆମେ ଆଶା ରଖିଛୁ। ନିଶ୍ଚିନ୍ତ ରୂପେ ତାହା ପୂରଣ ହେବ। ତା ସାଙ୍ଗରେ କେବଳ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନୁହଁ, ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆମାନଙ୍କର ଯେଉଁ ସଂସ୍କୃତି ପରମ୍ପରାକୁ ଆମେ ବଞ୍ଚେଇ ରଖିବା ପାଇଁ 2011ରୁ ଯେଉଁ ଡିକ୍ଲାର ହେଇଥିଲା ବିଶ୍ୱ ପଖାଳ ଦିବସ, ସେ ଦିବସକୁ ଆଜି ପାଳନ କରିବା ପାଇଁ ଆମେ ସଂକଳ୍ପ ନେଇକି ଆଜି ଏ କାର୍ଯ୍ୟକ୍ରମ ବି ପଖାଳ ଦିବସ ବହୁ ରୁଚିକର ଖାଦ୍ୟର ସହିତ ଆମେ ସମ୍ପନ୍ନ କରିବାକୁ ଯାଉଛୁ।
ଏକାମ୍ର ଆର୍ମି ଯିଏ ଯାହା ମାଧ୍ୟମରେ ଏତେ ବଡ଼ ଆୟୋଜନ କରାହେଇଛି, କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ଓ ବ୍ୟକ୍ତିଗତ ଭାବେ ଦାଦା ହିସାବରେ ଲିଟୁ ଦାଦା, ସିଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରନ୍ତି। ତାଙ୍କର ଆଜି ଏକାମ୍ର ଆର୍ମିର ଉନ୍ମୋଚନ କରାହେଇଛି, ତାଙ୍କର ରେଜିଷ୍ଟ୍ରେସନର ଆଜି ତାଙ୍କର ଇଏଟାକୁ ଉନ୍ମୋଚନ କରିଛନ୍ତି। ଆଉ ଗୋଟେ ଭଲ ଦିନରେ ସେ ଆଜି ଏଟାକୁ ରଖିଛନ୍ତି। ସମସ୍ତଙ୍କର ଆଜି ମୁଁ ଭାବୁଛି ବୋଧେ ଆଜି ମ୍ୟାକ୍ସିମମ୍ ଏକାମ୍ର ନିର୍ବାଚନ ମଣ୍ଡଳୀରେ ମ୍ୟାକ୍ସିମମ୍ ବ୍ଲଡ଼ ଆଜି ଡୋନେଟ୍ କରିବେ ସମସ୍ତେ, ସବୁ ଯୁବପିଢ଼ିମାନେ, ବହୁତ ଲୋକ ଅଛନ୍ତି। ଆଉ ଟିକେ ବଡ଼ ସ୍ପେସ୍ ଦରକାର ଥିଲା, ଏତେ ଜଣ ହେଇଯାଉଛନ୍ତି ଡୋନର୍, ଯେଉଁଟାକି ୱେଟ୍ କରିବାକୁ ପଡ଼ୁଛି। ବହୁତ ଭଲ କାର୍ଯ୍ୟକ୍ରମ ଚାଲିଛି। ହଁ, ଗୋଟେ ନୂଆ ମାନେ ଗୋଟେ ଇଏଟାକୁ ଆପଣେଇଛନ୍ତି ଯେ ଆମେ ତାର ରଖିଛନ୍ତି ଫ୍ରୁଟ୍ସ, ମିଠା ଜିନିଷ ରଖିଛନ୍ତି, କିନ୍ତୁ ଦେଲା ପରେ ଯେଉଁ ପଖାଳ, ଏ ଯେଉଁ ପଖାଳ ଦିବସଟାକୁ ମନେ ପକାଇବା ପାଇଁ ଆଜି ବିଭିନ୍ନ ପ୍ରକାର ସରଞ୍ଜାମ କରାଯାଇଛି। ବିଭିନ୍ନ ପ୍ରକାର ମାଛ, ଚୁନା ମାଛଠୁ ଧରିକି ବିଭିନ୍ନ ମାଛ, ତାୱା ଫ୍ରାଏଠୁ ଧରିକି ପଖାଳର ଯାହା ସଜନା ଛୁଇଁ ଆଉ ଭଜା, ଶାଗ, ଭର୍ତ୍ତା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ସବୁ ପ୍ରକାର ଯେଉଁ ଟାଇପ୍ର ମାନେ ପଖାଳକୁ ଯେଉଁଟା ଗୋଟେ ସୁଇଟେବୁଲ୍, ଯାହା ଗୋଟେ ରୁଚିକର, ସବୁ ପ୍ରକାର ଦେହ ପାଇଁ ଯେମିତି ଭଲ, ସେଇଟା ସବୁ କରାଯାଇଅଛି। ଆଉ ଭଲ ଚିନ୍ତାଧାରାରେ କରାହେଇଛି ସମସ୍ତଙ୍କୁ ନେଇକି। ଦେଖନ୍ତୁ, ଗୋଟେ ବିକାଶ ଯେଉଁଠି ଥାଏ ସେଠି ଦଳ ବର୍ତ୍ତ ନିର୍ବିଶେଷରେ ସମସ୍ତଙ୍କୁ ଏକାଠି ହେବାକୁ ପଡ଼େ ଗୋଟେ ବିକାଶ କରିବା ପାଇଁ। ତ ସେଇ ଜିନିଷ ଏଠି ଦେଖିବାକୁ ମିଳିବ। ସମସ୍ତଙ୍କ ଭିତରେ ଗୋଟେ ଏକତା ଅଛି। ଆଉ କେଉଁଠି ନା କେଉଁଠି ଏତେ ଭଲ ପାଇବା ଭିତରେ ମନକୁ ଯିଏ ଯେଉଁଠି ଥାଉ, ଯେକୌଣସି ଦଳର ଥାଉ, ସମସ୍ତେ ଆସିକି ଏଠି ନିୟୋଜିତ ହେବେ ଆଉ ନିୟୋଜିତ ହେଉଛନ୍ତି। ଆପଣ ତ ଦେଖୁଛନ୍ତି, ଓନ୍ଲି ବିକାଶ ଧାରା, ଦଳୀୟ କାର୍ଯ୍ୟକ୍ରମ ନାହିଁ, ସମସ୍ତେ ଏଥିରେ ନିୟୋଜିତ। ଆପଣ ସମସ୍ତଙ୍କୁ ଦେଖିବେ, ସର୍ବଦଳୀୟ ଲୋକ ଏଠି ଅଛନ୍ତି। ଯାହାକୁ ଦେଖିବେ ଏଠି ବିଭିନ୍ନ ପ୍ରକାର ଲୋକ ବି ବିଭିନ୍ନ ପ୍ରକାର ଦଳରୁ ଆସିକି ସମସ୍ତେ ଏଥିରେ ନିୟୋଜିତ ଅଛନ୍ତି। ବ୍ଲଡ଼ କ୍ୟାମ୍ପ ମୁଁ ଭାବୁଛି ବୋଧେ ବ୍ଲଡ଼ ଡୋନର ଆଜି ବୋଧେ 500 ଲାଗିଯିବ, ଏତେ ଲୋକ ଅଛନ୍ତି। ମାନେ ଲୋକଙ୍କର ସମାଗମ ଅଧିକା ଅଛି। ଦେଖାଯିବ କେତେ ହେଉଛି। ସମସ୍ତେ ତ ଆସୁଛନ୍ତି, ଆପଣ ତ ଦେଖୁଥିବେ ସମସ୍ତଙ୍କ ଫଟୋ ମରା ହେଇଛି। ସେମିତି ଦଳୀୟ କିଛି ନାହିଁ, ସମସ୍ତଙ୍କୁ ଡକା ହେଇଛି। ଏଇଟା ଗୋଟେ ସମସ୍ତଙ୍କ ଚିନ୍ତାଧାରାରେ ଆସିବା କଥା। ଏଇଟା ବିକାଶ କାର୍ଯ୍ୟ ହେଉଛି, ଏସବୁ ଜିନିଷ ରହିବା ଦରକାର। ଆପଣ ଦେଖନ୍ତୁ, କରୋନା ମହାମାରୀ ହେଉ, ବିଭିନ୍ନ ପ୍ରକାର ମାନେ ଯେକୌଣସି ଗୋଟେ ଇଏରେ ଆମର ବ୍ଲଡ଼ର ଅଭାବ ରହିବନି। ତ ତାକୁ ଏକାମ୍ର ଆର୍ମି ଗୋଟେ ଚିନ୍ତା କଲା, ନାହିଁ ଆମେ ଯେତେବେଳେ ଏକାମ୍ର ଆର୍ମିର ଗୋଟେ ଷ୍ଟାର୍ଟ ଆରମ୍ଭ କରାହେଉଛି, ଶୁଭାରମ୍ଭ, ତ ସେଥିପାଇଁ ବ୍ଲଡ଼ର ଗୋଟେ ଡୋନେଟର କାର୍ଯ୍ୟକ୍ରମ ରଖାଗଲେ ଏଇଠୁ ଆମେ ଆରମ୍ଭ କରିବା, ଲୋକଙ୍କ ସେବା ପାଇଁ ଆରମ୍ଭ କରିବା। ଏଇଟା ଭଲ। ନାଇଁ, ସମସ୍ତଙ୍କୁ ମୋର ଗୋଟେ ବାର୍ତ୍ତା ରହିବ। ଆଉ ପଳେଇ ଆସିଲେ ଆମର ଏକାମ୍ର ଆର୍ମିର ଚେୟାରମ୍ୟାନ୍ ଆଉ ସଞ୍ଜିତା ଦାସ ଭାଇସ୍ ଚେୟାରମ୍ୟାନ୍। ନାଇଁ, ସମସ୍ତଙ୍କୁ ମୋର ଗୋଟେ ବାର୍ତ୍ତା ରହିବ, ସବୁ ଯୁବପିଢ଼ିଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ, ଅନ୍ୟ ପାଇଁ କିଛି ନା କିଛି ଜୀବନରେ 24 ଘଣ୍ଟାରୁ ଗୋଟେ 2 ଘଣ୍ଟା ହେଉ ବା 1 ଘଣ୍ଟା ହେଉ, ଅନ୍ୟ ପାଇଁ ସମୟ ବାହାର କର, ଅନ୍ୟ ପାଇଁ କିଛି କର। ଆଉ ବ୍ଲଡ଼ ସମସ୍ତେ ଦିନେ ନା ଦିନେ ବ୍ଲଡ଼ ଦେବା ପାଇଁ ଚେଷ୍ଟା କରନ୍ତୁ। ପ୍ରତି 6 ମାସକୁ ଥରେ ଯେମିତି ହେଲେ ବି ବ୍ଲଡ଼ ଦେବା ପାଇଁ ଚେଷ୍ଟା କରନ୍ତୁ। କିଛି ନାହିଁ, ପୁରା ଫିଟ୍। ଏଇଟା ନିଜ ମନର ମାନସିକତା ଯେ ଆମେ ବ୍ଲଡ଼ ଦେଲେ ସେମିତି କିଛି ନାହିଁ। ବ୍ଲଡ଼ ଦେଲା ମାନେ 24 ଘଣ୍ଟା ସେଟା ରିକଭରି ହେବ ଆଉ ନିଜକୁ ଫ୍ରେଶ୍ ଲାଗିବ, ଭଲ ଲାଗିବ।
ମୋତେ ଯଦି ତାର କାଟଗୋରୀ ଥାନ୍ତା ଡାକ୍ତରୀ ଭାଷାରେ ଯେ 6 ମାସରେ 2-3 ଥର ବ୍ଲଡ଼ ଦେବା ପାଇଁ, ମୁଁ 4 ଥର ବ୍ଲଡ଼ ଦେଇଥାନ୍ତି।
ନିଶ୍ଚିନ୍ତ ଏଇଟା ତ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ଅର୍ଗାନାଇଜ ହେଇ କରିଛନ୍ତି ଆମର କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଆମ ଅଞ୍ଚଳରେ ଏମିତି କେବେ ପ୍ରୋଗ୍ରାମ ହେଇନଥିଲା। ଏଇଟା ବହୁତ ବଡ଼ ପ୍ରୋଗ୍ରାମ ଆଜି ଅନୁଷ୍ଠିତ ହେଇଛି। ଆମେମାନେ ସମସ୍ତେ ସହଯୋଗ କରୁଛୁ ଏବଂ ତାଙ୍କ ସହଯୋଗ ବିନା ତ କିଛି ହେଇପାରିନଥାନ୍ତା। ସିଏ ସମସ୍ତଙ୍କୁ ଏକାଠି କରିକି ରଖିଛନ୍ତି, ସେଇଟା ହିଁ ବହୁତ ବଡ଼ କଥା।
ଆଜ୍ଞା, ଏଠି ଯୋଉ ବିଜେପି, ବିଜେଡି ସମସ୍ତେ ଯୋଗ ଦେଇଛନ୍ତି, ମିଳିତ ହେଇକି ଗୋଟେ ମଞ୍ଚ କରିଛନ୍ତି।
ଆଜ୍ଞା। ଆଜ୍ଞା।
କହିବେ ଆଜ୍ଞା?
ଆଜ୍ଞା, ଦେଖନ୍ତୁ, ପଖାଳ ଦିବସ ହିସାବରେ ମୁଁ କହିବି ତ ଆମର ଏଠି ମାନେ ନା କେଉଁ ମାନେ ଦଳ ଅଛି ନା ଦଳଗତ କିଛି ମତାମତ କି ଭିନ୍ନ ମତାମତ କିଛି ନାହିଁ। ଆପଣ ଦେଖିବାକୁ ପାଇଥିବେ ଯେ ପଖାଳ ଯେମିତି ଆମେ ସାଙ୍ଗସାଥି ହେଇ ଖାଇବାକୁ ଭଲ ପାଉ, ତ ଏଠି ସମସ୍ତେ ଆସିକି ପହଞ୍ଚିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆମ କର୍ପୋରେଟରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ସମସ୍ତଙ୍କୁ ଏକାଠି କରିକି ସମାନ ଭାବରେ ରଖିଛନ୍ତି ଆଉ ମେଣ୍ଟେନ୍ ବି କରି।
ମୁଁ 67 ୱାର୍ଡ଼ର କର୍ପୋରେଟର ମଧୁସ୍ମିତା ପ୍ରଧାନ। ଯେ ଯେଉଁମାନଙ୍କ ଦେହରେ ମାନେ ରକ୍ତ ଯେଉଁମାନଙ୍କର ଅଭାବ ରହିଛି, ଆଉ ସେମାନଙ୍କୁ ଏମାନେ ଯେଉଁମାନେ ରକ୍ତ ଦେଉଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକି ନା ଜଣ ଯେତେବେଳେ ରକ୍ତ ନ ପାଇ ଜଣଙ୍କ ଜୀବନ ଚାଲିଯାଉଛି, ଆଉ ମାନେ ଲିଟୁ ଭାଇ ଆଜି ଏ ପ୍ରୋଗ୍ରାମଟି କରିଛନ୍ତି, ସମସ୍ତଙ୍କୁ ଏକାଠି କରି କରିଛନ୍ତି, ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମେୟର ମ୍ୟାମ୍କୁ, ଆମର MP ମ୍ୟାମ୍କୁ, ଆଉ ଆମ ବାବୁ ଭାଇକି, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଆଜି ଏକାଠି ହେଇଥିବାରୁ ଆଉ ଯେଉଁମାନେ ରକ୍ତ ଦେଉଛନ୍ତି ସମସ୍ତଙ୍କୁ ଧନ୍ୟବାଦ।
ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ଏଠି ଯୋଗ ଦେଇଥିଲେ, କଣ ତାଙ୍କ ବାର୍ତ୍ତା ଥିଲା ଏତେ ସୁନ୍ଦର କାମ କାର୍ଯ୍ୟକ୍ରମରେ?
ବାର୍ତ୍ତା ତ ଗୋଟିଏ ଯେ ଆମେ ଏକ, ଆଉ ଆମେ ସବୁବେଳେ ଏକ ହିଁ ରହିବୁ। କେଉଁ ଦଳ ଜାତି ନିର୍ବିଶେଷରେ ଆମେ ସମସ୍ତେ ଏକ, ଆଉ ସମସ୍ତେ ମିଶିକି କାମ କରିବୁ। ସବୁ ପ୍ରକାରର ମାନେ ବିଜେଡ଼ି ହଉ, ବିଜେପି ହଉ, ସେ ଯେଉଁ ବି ଦଳ ହଉ, ଆମେ ସମସ୍ତେ ମିଶିକି କାମ କରିବୁ। ଏ ଗୋଟିଏ ବାର୍ତ୍ତା।
Thank you ma'am.
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ରକ୍ତର ଆବଶ୍ୟକତା ରହୁଛି, ସେଥିପାଇଁକି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲାଗି ପଡ଼ିଛନ୍ତି ରକ୍ତ ସଂଗ୍ରହ କରିବାରେ। ଏକାମ୍ର ଆର୍ମି ଆଜି ଗୋଟେ ବହୁତ ବଡ଼ ଏଇ କାର୍ଯ୍ୟକ୍ରମଟାକୁ, ପଦକ୍ଷେପଟାକୁ ନେଇଛନ୍ତି। ମୁଁ ଧନ୍ୟବାଦ ଦେଉଛି ଲୋକପ୍ରିୟ ଯୁବ ନେତା, ଆମ ଏକାମ୍ର ଆର୍ମିର ଯିଏ ସଭାପତି ଅଛନ୍ତି, ଆମର ଲିଟୁ, ସାନ ଭାଇ ଲିଟୁ ବିରଞ୍ଚି ନାରାୟଣ ମହାସୁପକାର, ଏ ଅଞ୍ଚଳର କର୍ପୋରେଟର। ଆଉ ତାଙ୍କର ସଂଯୋଗରେ ସମସ୍ତେ ଆଜି ଆମେ ଏକତ୍ରିତ ହେଇଥିଲୁ। ଆମର ପ୍ରିୟ ସାଂସଦ ମଧ୍ୟ ଥିଲେ, ଏକାମ୍ର ବିଧାୟକ ମହୋଦୟ, ଆମର ମେୟର ମ୍ୟାଡ଼ାମ ଏବଂ ସମସ୍ତ କର୍ପୋରେଟର, ଏକ୍ସ କର୍ପୋରେଟର, ଏ ଅଞ୍ଚଳର ସମସ୍ତ ମହିଳା ସଂଘର ସଦସ୍ୟମାନେ ସମସ୍ତେ ମିଶିକି ଆୟୋଜନ କରିଛନ୍ତି। ଆଉ ବହୁତ ଲୋକଙ୍କର ଆଜି ଗୋଟେ ସମସ୍ତଙ୍କୁ ଏକତ୍ରିତ କରିକି ଏଇ କାର୍ଯ୍ୟକ୍ରମ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସାରା ବିଶ୍ୱରେ ଗୋଟେ ପଟେ ଯୁଦ୍ଧର ବିଭୀଷିକା, ଗୋଟେ ପଟେ ଆମେ ଦେଖିଲେ ଯେ ଯେଉଁଭଳି ଭାବରେ କୋଭିଡ଼ ଟାଇମ୍ରେ ଲୋକଙ୍କ ପାଇଁକି ଯେଉଁଭଳି ଭାବରେ ସମସ୍ୟା ସବୁ ଦେଖା ଦେଉଥିଲା, ତା ଭିତରେ ରକ୍ତର ବିକଳ୍ପ ନାହିଁ। ରକ୍ତର ବିକଳ୍ପ କେବେ ବି ହେଇ ବି ପାରିବନି। ମହାପ୍ରଭୁଙ୍କର ଏଭଳି ଆମର ପ୍ରକୃତିର ନିୟମ ଯେ ରକ୍ତଟା ନିହାତି ଆବଶ୍ୟକ ଆମ ସମସ୍ତଙ୍କ ପାଇଁ। କିନ୍ତୁ ଆଜିର ଦିନରେ କହିବି, ଯେଉଁ ପଖାଳ ଦିବସ ସହିତ ରକ୍ତଦାନକୁ ଯୋଡ଼ିଛନ୍ତି, ଦେଖନ୍ତୁ, ଏଇଟା ମେଡ଼ିକାଲ ରିପୋର୍ଟ ବି କହିଲା, ବିଭିନ୍ନ ରିସର୍ଚ୍ଚ ମଧ୍ୟ କହିଲା ଯେ ପଖାଳର ମହତ୍ତ୍ୱ ବହୁତ। ପଖାଳ ଦିବସ ଗୋଟିଏ ଓଡ଼ିଶାର କୃଷି ପରିବାରର ସାଧାରଣ ଦୈନନ୍ଦିନ ଜୀବନରେ ପଖାଳ ଦିବସ ସବୁଦିନ ଆମର, କିନ୍ତୁ ଏଇଟା ବିଶ୍ୱ ସ୍ତରରେ ଏଇ ଖାଦ୍ୟଟାକୁ ପହଞ୍ଚାଇବା ପାଇଁ ପଖାଳ ଦିବସ ଆଜି ପାଳନ କରାଯାଉଛି। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜ୍ଞା, ଏଠି ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ଯୋଗ ଦେଇଛନ୍ତି।
ନାଇଁ, ଦେଖନ୍ତୁ, ଆମର ଏକାମ୍ରରେ ଗୋଟେ ଭାଇଚାରା ଅଛି। ଏକାମ୍ର ହେଉଛି ଭୁବନେଶ୍ୱରର ମୂଳ ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜଧାନୀର ଏନ୍ତୁଡ଼ିଶାଳ ଏକାମ୍ର। ଆମେ ଲଢ଼େଇ ବେଳେ ଲଢ଼ୁ, କିନ୍ତୁ ଯେତେବେଳେ ସମାଜର ଆବଶ୍ୟକତା ପଡ଼େ, ଯେତେବେଳେ ଓଡ଼ିଶାକୁ କିଛି ବାର୍ତ୍ତା ଦେବାର ଆବଶ୍ୟକତା ପଡ଼େ, ସେତେବେଳେ ଏକାମ୍ର ସବୁବେଳେ ଆଗରେ। ଦଳ ମତ ନିର୍ବିଶେଷରେ, ପ୍ରିୟ ସାଂସଦ କହିଲା ଭଳିଆ, ବିକାଶର କୌଣସି ଦଳ ନଥାଏ। ବିକାଶ ଆମେ ସମସ୍ତଙ୍କୁ ନେଇକି କରିବା, ସହଯୋଗିତା, ସହଭାଗିତା। ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ଅଛି, ସବକେ ସାଥ, ସବକେ ପ୍ରୟାସ, ସବକେ ବିଶ୍ୱାସ, ଏ ସବୁ ହେଲେ ଯାଇକି ସମସ୍ତଙ୍କର ବିକାଶ ହେଇପାରିବ। ବିକାଶ ହେଉଛି ଆମର ମୂଳ ଲକ୍ଷ୍ୟ ଏବଂ ଲୋକଙ୍କ ପାଖରେ ସେବା ପହଞ୍ଚେଇବା। ସେଥିପାଇଁକି ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଏଠି ଦଳର କୌଣସି କଥା ଆଲୋଚନା କରିବା ମଧ୍ୟ ମୁଁ କାହିଁକି ଉଚିତ ମଣୁନି।
ରକ୍ତଦାନ ମହାପୁଣ୍ୟ। ତେଣୁ ଏହି ଉପଲକ୍ଷେ ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆମର କର୍ପୋରେଟର ଭାଇ ବିରଞ୍ଚି ନାରାୟଣ ମହାଶୟଙ୍କ ନେତୃତ୍ୱରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆଜି 500 ବୋତଲ ବଟଲ ବ୍ଲଡ଼ ରଖି କଲେକ୍ସନ୍ କରିବା ପାଇଁ ଆଜି ସ୍ଥିର କରାଯାଇଛି ଏବଂ ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆଜି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ହେଉଛି ଏକ ପରମ୍ପରା, ଓଡ଼ିଶା ଜାତିର ମହାନ ପରମ୍ପରା। 2011 ମସିହାରୁ ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି ଓଡ଼ିଶାରେ, ବିଶ୍ୱରେ, ସାରା ଭାରତବର୍ଷରେ। ଆମର ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ, ମା ଲକ୍ଷ୍ମୀଙ୍କର ପ୍ରସାଦ ହେଉଛି ପଖାଳ। ତେଣୁ ୟାକୁ ଏକ ବିଶ୍ୱସ୍ତରରେ ପ୍ରଚାର ପ୍ରସାର କରିବା ପାଇଁ ଆଜି ଏ ଦିବସଟିକୁ ମନେ ରଖିବା ପାଇଁ ଆମେ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରୁଛୁ। ଏହି ଉପଲକ୍ଷେ ଯେଉଁ ଯୁବକମାନଙ୍କୁ ନେଇ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସ୍ୱଇଚ୍ଛାରେ ରକ୍ତଦାନ କରୁଥିବା ସମସ୍ତ ଯୁବ ବନ୍ଧୁମାନଙ୍କୁ, ଭଉଣୀମାନଙ୍କୁ, ମହିଳାମାନଙ୍କୁ, ସମସ୍ତଙ୍କୁ ଯେ ଏ ମହତ୍ଵ କାମରେ ସମସ୍ତେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନାଇଁ, ଆଗରୁ ଆରମ୍ଭ ହୋଇଥିଲା, ତେଣୁ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ସମସ୍ତେ ଏହାର ସଫଳ ପାଇଁ ସମସ୍ତ ଯୁବକ, ଛାତ୍ର, ମହିଳା ସମସ୍ତେ ଧନ୍ୟବାଦ ଦେଉଛୁ। ଖାଲି ଯେ ପଖାଳ ଉତ୍ସବ ନୁହଁ, ତା ସହିତ ଏକ ମହତ୍ଵ କାମ ହେଉଛି। ତେଣୁ ସେହି ଉପଲକ୍ଷେ ଏ ରକ୍ତଦାନ ଶିବିରକୁ ଆମେ ସମସ୍ତେ ପାଳନ କରୁଛୁ। ଆଜି ଆମେ ଚେଷ୍ଟା କରୁଛୁ ଟିକେ ଭଲ ବ୍ଲଡ଼ ଡୋନେସନ୍ ହେବ। ତେଣୁ ଆମେ ତ 500 ରଖିଛୁ, ଦେଖାଯାଉ, ଚାଲିଛି ତ ବହୁ ସଂଖ୍ୟାରେ ଯୁବକମାନେ ଯୋଗ ଦେଉଛନ୍ତି। ଦେଖନ୍ତୁ, ରାଜନୀତି ମାହୋଲ ତ ଗରମ ଅଛି, ବିଜେପି, ବିଜେଡ଼ି, କଂଗ୍ରେସର ଆପଣମାନେ ସମସ୍ତେ ରାଜ୍ୟସଭା ଇଲେକ୍ସନ୍ ପରେ ଦେଖୁଛନ୍ତି। ତା ଭିତରେ ବି ଆମେ ସମସ୍ତେ ଦଳମତ ନିର୍ବିଶେଷରେ ରକ୍ତଦାନ ଦେଇ ପଖାଳ ଖାଇ ଭାଇଚାରା ପ୍ରତିଷ୍ଠା କରୁଛୁ। ଏତିକି, ଧନ୍ୟବାଦ।
ମୋ ନାଁ ହେଲା ଗୀତାଞ୍ଜଳି ରାଉତ। ଆମର ଏକାମ୍ର ଇଏର କ୍ଷେତ୍ରର ମୁଁ 59 ୱାର୍ଡ଼ର ମୁଁ ସେକ୍ରେଟାରୀ ଅଛି। ରକ୍ତଦାନ ତ ମହତ୍ୱପୂର୍ଣ୍ଣ, ମହାନ ମହତ୍ୱପୂର୍ଣ୍ଣ, ସବୁ ଜାଣିଛନ୍ତି। ତେଣୁ ଆମର ଯେଉଁ ଏକାମ୍ର କ୍ଷେତ୍ରରେ ସବୁ ବର୍ଷ ପ୍ରତିବର୍ଷ ହୁଏ। ଆମେ ଏମିତି ଏତେ ମହାଆଡ଼ମ୍ବର ହେଉନଥିଲା। ଯେହେତୁ ଏ ବର୍ଷ ପଖାଳ ଦିବସ ପଡ଼ିଛି, ମାର୍ଚ୍ଚ 20 ପଡ଼ିଛି, ସେଥିପାଇଁ ଟିକେ ଅଧିକା ଲୋକମାନେ ହେଇଛନ୍ତି। ତାପରେ ଆମର ଲିଟୁ ଭାଇ ଅଛନ୍ତି, ଆମର ଏକାମ୍ର କ୍ଷେତ୍ରର ଯେଉଁ ଲିଟୁ ଭାଇ, ଆମର ମୟୂରଞ୍ଜି ନାରାୟଣ ମହାସୁପକାର, ସିଏ ଯେହେତୁ ଆୟୋଜନ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇକି ରକ୍ତଦାନ ଶିବିର ଯୋଗ ଦେଇଛୁ। ବହୁ ଦୂରରୁ ଆମର ସବୁ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରିକି ସମସ୍ତଙ୍କୁ ଡାକିଛୁ, ସମସ୍ତେ ଆସିଛନ୍ତି। ଯିଏ ଯେତିକି ପାରିଲା, ଯେତିକି ବ୍ଲଡ଼ ବି ଦେଇପାରୁଛନ୍ତି, ସମସ୍ତେ ଦେଉଛନ୍ତି ବ୍ଲଡ଼।
ହଁ, ଆମେ ରକ୍ତ ଦେଇଛୁ। ଆମ ଗ୍ରୁପ୍ ଆସିଛନ୍ତି ବି ରକ୍ତ ଦେବା ପାଇଁ, ବହୁତ ଖୁସି ଲାଗୁଛି। ଆମର ଯିଏ ଅଛନ୍ତି କର୍ପୋରେଟର ଲିଟୁ ଭାଇ ବିରଞ୍ଚି ମହାସୁପକାର, ତାଙ୍କ ନେତୃତ୍ୱରେ ଯେଉଁ ଆଜି ବ୍ଲଡ଼ କ୍ୟାମ୍ପ ହେଇଛି, ବହୁତ ଲୋକ ଉତ୍ସାହିତ। ରକ୍ତଦାନ ଏକ ମହାନ ପୁଣ୍ୟ ଜିନିଷ, ସେଥିପାଇଁ ଆମେ ନିଜେ ଇଣ୍ଟରେଷ୍ଟେଡ଼ ଅଛୁ ରକ୍ତ ଦେବା ପାଇଁ। ରକ୍ତ ଦେଇ ଆମେ ନିଜକୁ ଖୁସି ଅନୁଭବ କରୁଛୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।